ଜାମ୍ମୁ-କାଶ୍ମୀରରୁ ହଟିବେ ସିଆରପିଏଫ୍ ଯବାନ। ଆଗାମୀ କିଛି ବର୍ଷ ଭିତରେ ଜାମ୍ମୁ-କାଶ୍ମୀରରୁ ସିଆରପିଏଫ୍ ଯବାନଙ୍କୁ ହଟାଇବା ନେଇ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କିଛି ବର୍ଷ ଭିତରେ ଜାମ୍ମୁ-କାଶ୍ମୀର, ଉତ୍ତର ପୂର୍ବାଞ୍ଚଳ ଓ ମାଓବାଦୀ କ୍ଷେତ୍ରରେ ଫେରିବ ଚିରଶାନ୍ତି। ଏଭଳି ଶାନ୍ତି ଆସିବ ଯେ ସେଠାରେ ଆଉ ସିଆରପିଏଫ୍କୁ ମୁତୟନ କରିବାକୁ ପଡ଼ିବ ନାହିଁ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଶ୍ରୀନଗରରେ ଅନୁଷ୍ଠିତ ସିଆରପିଏଫର 83ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ଶାହ କହିଛନ୍ତି, ମୁଁ ବିଶ୍ୱାସର ସହ କହିପାରିବି ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଏହି ତିନୋଟି କ୍ଷେତ୍ରରେ ସିଆରପିଏଫ୍ ଯେଉଁ ଦୃଢ଼ତାର ସହ କାର୍ଯ୍ୟ କରିଛି, ଆଉ କିଛି ବର୍ଷ ପରେ ସେଠାରେ ସିଆରପିଏଫର ଆବଶ୍ୟକତା ପଡ଼ିବ ନାହିଁ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ କେନ୍ଦ୍ରୀୟ ଫୋର୍ସ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ବିରୋଧରେ ଲଢ଼ିବାକୁ ନିର୍ଣ୍ଣାୟକ ନିୟନ୍ତ୍ରଣ ହୋଇପାରିଛି ବୋଲି ସେ କହିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ସିଆରପିଏଫ୍ ପ୍ରତିଷ୍ଠା ଦିବସ ପରେଡ୍ ଅନୁଷ୍ଠିତ ହୋଇଛି। Bureau report, Odisha Reporter.